ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଏବଂ ଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ ହେବ। ଏବେ ବୁଥରେ ପହଞ୍ଚି ସ୍ଥିତି ସମ୍ଭାଳି ନେଇଛନ୍ତି ପୋଲିଂ ପାର୍ଟି। ସେପଟେ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାଲି ସକାଳୁ ଆରମ୍ଭ ହେବ ଭୋଟିଂ।
ବୁଥ୍ ମୁହାଁ ପୋଲିଂ ପାର୍ଟି। ଏ ହେଉଛି ଭୁବନେଶ୍ୱର ବିଜେବି କଲେଜ ପରିସରର ଦୃଶ୍ୟ, ଆଉ ଏ ହେଉଛି କଟକ ନରାଜ ନିକଟ ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସର ଦୃଶ୍ୟ। ନିଜ ନିଜ ସାମଗ୍ରୀ ସବୁ ଧରି ବୁଥ୍ ମୁହାଁ ହେଉଛନ୍ତି ପୋଲିଂ ପାର୍ଟି। ଇଭିଏମ୍, ଭିଭିପ୍ୟାଟ୍ ଧରି ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସର ବୁଥରେ ପହଞ୍ଚି ଯାଇଛନ୍ତି। ଆସନ୍ତାକାଲି ରାଜ୍ୟର 6ଟି ଲୋକସଭା ଆସନ ଏବଂ 42ଟି ବିଧାନସଭା କ୍ଷେତ୍ରରେ ମତଦାନ ହେବ। କଟକ, ପୁରୀ, ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର, କେନ୍ଦୁଝର ଲୋକସଭା ଆସନରେ ଆସନ୍ତାକାଲି ମତଦାନ ହେବ। ନିର୍ବାଚନ ପରିଚାଳନା ପାଇଁ 70,000 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ବହୁତ ଏକ୍ସାଇଟେଡ୍ ଅଛୁ ଆମମାନେ ବି, ଲେଡିଜ୍ ମାନେ ବି। ଆମେ ବୁଥରେ ଯାଇ କାମ କରିବୁ ପବ୍ଲିକ ପାଇଁ, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛୁ।
ଆମେ ଆକ୍ଚୁଆଲି ଆଗେ ଭୋଟିଂ କମ୍ପାର୍ଟମେଣ୍ଟଟା ରଖିବା ପାଇଁକି ସେଇଟା ପ୍ଲାନିଂ କରିସାରିଲା ପରେ ତାପରେ ଆମେ ଟ୍ରଙ୍କ ଖୋଲିକି ବାକି ଆଉ ଯାହା କାଗଜପତ୍ର ସେଇଟା ଟାଲି କରିକି ସେକ୍ଟର ଅଫିସରଙ୍କୁ ଜଣେଇବୁ, ଯଦି କିଛି ଲ୍ୟାକିଂ ଅଛି କି ନାହିଁ ଆମ ପାଖରେ ସେଇଟା କରିବୁ। ଆଉ ତାପରେ ସେକ୍ଟର ଅଫିସର ଆସିଲେ ହିଁ ବାକି ୟୁନିଟ୍ସ ଗୁଡ଼ା ଚେକ୍ ହେବ। ବିୟୁ, ସିୟୁ ଆଉ ଭିଭିପାଟ୍ ସେ ଆସିଲେ ହିଁ ସେଇଟା ଚେକ୍ କରିବେ।
ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ପାଇଁ ପୋଲିସ ବ୍ୟବସ୍ଥା କରାଯାଇଥିବା ନେଇ ଡିଜିପି ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟରେ 10,551 ବୁଥ୍ ରହିଥିବା ବେଳେ ସେଥିମଧ୍ୟରୁ 20% ସମ୍ବେଦନଶୀଳ ବୁଥ୍ ରହିଛି। ତେବେ ନିର୍ବାଚନ ହେଉଥିବା 12 ଜିଲ୍ଲାରେ 35,000 ପୋଲିସ ମୁତୟନ କରାଯିବ। 121 କମ୍ପାନୀ ଅର୍ଦ୍ଧସାମରିକ ବଳ ସହ 106 ପ୍ଲାଟୁନ୍ ଓଡ଼ିଶା ପୋଲିସ ଫୋର୍ସ ନିର୍ବାଚନ ବେଳେ ମୁତୟନ ରହିବେ। 17ଟି ବୋର୍ଡର ଚେକପୋଷ୍ଟରେ ସିସିଟିଭି ଜରିଆରେ ନଜର ରଖାଯିବ। ଭୋଟ ହେବାକୁ ଥିବା କିଛି ପ୍ରମୁଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ମତଦାନ କେନ୍ଦ୍ରର 200 ମିଟର ଭିତରେ ଲୋକେ ଏକାଠି ହେବାକୁ ବାରଣ କରାଯାଇଛି। ଏକାଠି ହୋଇପାରିବେନି 5ରୁ ଅଧିକ ଲୋକ। ମତଦାନ କେନ୍ଦ୍ରର 100 ମିଟର ଭିତରେ ଫୋନ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଗଣ୍ଡଗୋଳ ଆଶଙ୍କା ଥିବା ବୁଥରେ ସିଏପିଏଫ୍ ଫୋର୍ସ ମୁତୟନ ହେବେ।
ଆସନ୍ତାକାଲି ଆମର 6ଟି ପାର୍ଲାମେଣ୍ଟ ସେଗମେଣ୍ଟର 42ଟି ଆସେମ୍ବଲିର ନିର୍ବାଚନ 12ଟି ଜିଲ୍ଲାରେ ହେବ ଏବଂ ଏ ଯେଉଁ ଆମର ଷଷ୍ଠ ପର୍ଯ୍ୟାୟର ନିର୍ବାଚନ ଅଛି, ଏଠି 10,551ଟି ବୁଥ୍ ଅଛି, ଯାହା 7,646ଟି ଲୋକେସନରେ ଅଛି ଏବଂ ସବୁ ସମ୍ବେଦନଶୀଳ ବୁଥରେ ଆମର ଅର୍ଦ୍ଧସାମରିକ ବାହିନୀ ମୁତୟନ ରହିବେ। ଏ ଯେଉଁ ଇଲେକ୍ସନର ଫେଜ୍ ପାଇଁ ଆମର ସମୁଦାୟ 35,000 ପୋଲିସ ଫୋର୍ସ ମୁତୟନ ହେବେ, ଯାହାକି ଆମର ଷ୍ଟେଟ୍ ଫୋର୍ସ ଏବଂ କେନ୍ଦ୍ରୀୟ ଫୋର୍ସ ଅଛନ୍ତି।
କାଲି ଦେଶର 7ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା କ୍ଷେତ୍ରରେ ମତଦାନ ହେବ। ଏହା ମଧ୍ୟରେ ଦିଲ୍ଲୀ ଏବଂ ହରିୟାଣାର ସମସ୍ତ ଆସନରେ ମତଦାନ ହେବ। ସେହିପରି ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗ ଆସନରେ ତୃତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ଏହାକୁ ସ୍ଥଗିତ ରଖାଯାଇଥିଲା, ଯାହା ଆସନ୍ତାକାଲି ହେବ। ଆଜିଠାରୁ ପୋଲିଂ କର୍ମଚାରୀ ବୁଥ୍ ମୁହାଁ ହୋଇଛନ୍ତି। ଏହି ପର୍ଯ୍ୟାୟରେ ଦେଶର ମୋଟ 889 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ ଭୋଟର। ସେହିପରି ରାଜ୍ୟର 64 ସାଂସଦ ପ୍ରାର୍ଥୀ ଏବଂ 383 ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। Bureau report, News 7।